ଠାକୁରାଣୀ ଓଏମଡିସି କର୍ମଚାରୀ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଠାକୁରାଣୀ ସ୍ଥିତ ଓଏମଡିସି କର୍ମଚାରୀମାନଙ୍କୁ ଦୀର୍ଘ 6 ମାସରୁ ଅଧିକ ହେବ ଦରମା ନ ମିଳିବାରୁ ସମସ୍ତ ଓଏମଡିସି କର୍ମଚାରୀ ଓ ସମସ୍ତ ଟ୍ରେଡ୍ ୟୁନିୟନ ସହଯୋଗରେ ଆଇଏନଟିୟୁସି, ସିଆଇଟିୟୁ, ବିଏମଏସ୍ 6 ମାସର ବକେୟା ଦରମା ନ ମିଳିବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ଓ ଓଏମଡିସିର ଡିଜିଏମ୍ ଏଚପି ପାଣ୍ଡେ ଏହି ବିଷୟରେ କୌଣସି ପ୍ରତିକ୍ରିୟା ଦେଇପାରିଲେ ନାହିଁ। ଆପଣ ଦେଖୁଛନ୍ତି ନୀଳଚକ୍ର ନ୍ୟୁଜ୍।
6 ମାସ ବକେୟା ଦରମା ଆମର ଦାବି। 6 ମାସର ବକେୟା ଦରମା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି। ଆମର ଓଏମଡିସି ମ୍ୟାନେଜର ମାନି ନିଅ, ମାନି ନିଅ, ମାନି ନିଅ, ମାନି ନିଅ ରେ ମାନି ନିଅ, ମାନି ନିଅ, ମାନି ନିଅ। ନ ମାନିଲେ ଆଗାମୀ ଦିନରେ ଲଢ଼େଇ ପାଇଁ ଶ୍ରମିକ ଶ୍ରେଣୀ ତିଆର ହୋ। 6 ମାସର ବକେୟା ଦରମା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି। ଓଏମଡିସି ମ୍ୟାନେଜର ମାନି ନିଅ, ମାନି ନିଅ, ମାନି ନିଅ। ଓଏମଡିସି ମ୍ୟାନେଜର ମାନି ନିଅ, ମାନି ନିଅ, ମାନି ନିଅ।
ମାଧୁରୀ କରବା।
କୋଉଠି ଚାକିରି କରୁଛନ୍ତି?
ଓଏମଡିସି।
କଣ ପାଇଁ ଆପଣମାନେ ଆଜି ଧାରଣା ଦେଇଛନ୍ତି, ଅନଶନ କରିଛନ୍ତି?
ଆମ 6 ମାସ ହେଲା ଦରମା ହେଇନାହିଁ। ଆମେ ଯଦି ମ୍ୟାନେଜମେଣ୍ଟକୁ କହୁଛୁ ଆମ ଦରମା ଦିଅ ବୋଲି କହିଲା ବେଳକୁ ଆମକୁ ସେ ବ୍ଲାକମେଲ୍ କଲା ଭଳିଆ କହୁଛି, ତୁମେ ଯଦି ଏମିତି ଯଦି ଆସିକରି ତୁମେ କହିବ, ଝଗଡ଼ାଝାଟି କରିବ ହେଲେ ଆଉ ତୁମକୁ ଏଇ ବାଘିଆପୁର କାହାକୁ ପଠେଇଦେବି, କାହାକୁ କହୁଛୁ ରୋଇଡ଼ା ପଠେଇଦେବି। ଆମକୁ ସବୁବେଳେ ସେମିତି କହୁଛନ୍ତି ଅଫିସର ମାନେ। ଆମେ କହିଲା ମାନଙ୍କୁ ଅଫିସର ମାନେ ମୋବାଇଲ ଧରିକି ବସିଛନ୍ତି ଆଉ ଆମର ଫଟୋ କରୁଛନ୍ତି ସେମାନେ। ଆମେ କ'ଣ କହୁଛୁ, କ'ଣ ନ କହୁଛୁ, କିନ୍ତୁ ସେମାନେ ପଇସା ଦେଉନାହାନ୍ତି, ସେଟା କହୁନାହାନ୍ତି। ଆମେ କ'ଣ ଖାଇବୁ? ପିଲାମାନଙ୍କୁ ପାଠ ପଢ଼େଇ ପାରତେ ନାହିଁ, ଗୋଟେ ପେନସିଲ୍ କିଣି ଦେଇ ପାରତେ ନାହିଁ। ଏତେ ବଡ଼ ମକର ଗଲା, ମକରରେ ଗୋଟେ ଡ୍ରେସ୍ ଦେଇପାରିଲୁ ନାହିଁ, ପିଠାପଣା କିଛି କରିପାରିଲୁ ନାହିଁ। ଆମର ଓଡ଼ିଆ ଲୋକର ତ ଜାଣିଛନ୍ତି। ସେଇଥିପାଇଁ ଆମେ ରିକ୍ୱେଷ୍ଟ କରୁଛୁ କି ଆମର ଦରମା 6 ମାସ ଦରମା ଦେଇ ଦିଅନ୍ତୁ। ଆମର ଫାଇନାଲ୍ ଥିଲା, ଫାଇନାଲ୍ ଦେଇ ଦିଅନ୍ତୁ। ଆମେ ତ କଣ୍ଟ୍ରାକ୍ଟରୀ ୱାର୍କର, ଆମେ 10,000 ଟଙ୍କାରେ କାମ କରୁଛୁ। 10,000 ଟଙ୍କା ଗୋଟେ ମାସରେ ବି ଦରମା ଦେଉନାହାନ୍ତି। କହିଲା ବେଳକୁ ଆମର 6 ମାସ ଦରମା ଏମାନେ ଦବେଇକି ରଖିଛନ୍ତି। କହିଲା ବେଳକୁ ତୁମେ ଯଦି କହିବ ହେଲେ ଆଉ ତୁମକୁ ଟ୍ରାନ୍ସଫର୍ କରାହେବ ବୋଲିକରି କହୁଛନ୍ତି। ଆମେ କ'ଣ ରୋଇଡ଼ାରେ ଆମ ନାଁ ଲେଖା ହେଇଥିଲା ନା ଆମର ରେଜିଷ୍ଟର ହେଇଥିଲୁ ରୋଇଡ଼ାରେ? ଯିଏ ରୋଇଡ଼ାରେ କରିଥିଲା ରୋଇଡ଼ାରେ କରନ୍ତୁ, ଯିଏ ଠାକୁରାଣୀ କରିଥିଲା ଠାକୁରାଣୀରେ କରିବେ। ଆମକୁ ବ୍ଲାକମେଲ୍ କରାହେବ ନାହିଁ।
ସରକାରକୁ କଣ ନିବେଦନ କରିବ?
ଯଦି ଆମକୁ ବ୍ଲାକମେଲ୍ କରିବେ ତ ବ୍ଲାକମେଲ୍ କଲା ବେଳକୁ ସେମାନେ ବୁଝିଯିବେ କି କାଲି କ'ଣ ହେବ। ଏଟା ଆଦିବାସୀ ଜାଗା, କେତେବେଳେ ମାରି ବି ଦେବେ, କେତେବେଳେ କ'ଣ ବି କରିଦେବେ। ସେମାନେ ପରେ ଆମକୁ କହିବେ ନାହିଁ।
Indramani Behera, General Secretary, Keonjhar Mine Workers Union, CITU.
ଆଜି ଯୋଉ ଅନଶନ କରିଛନ୍ତି ଓଏମଡିସି କର୍ମଚାରୀ ସଂଘ, ଯୋଉକି କର୍ମଚାରୀ ମାନେ 6 ମାସର ଦରମା ତାଙ୍କୁ ମିଳିନାହିଁ, ଏ ବିଷୟରେ କଣ କହିବେ?
ଓଏମଡିସି ଏକ କମ୍ପାନୀ କେନ୍ଦ୍ର ସରକାରର। ୟାର ମାଲିକ ସତ୍ତ୍ୱ ରହିଛି ରାଷ୍ଟ୍ରୀୟ ଇସ୍ପାତ ନିଗମ ଆରଆଇଏନ୍ଏଲ୍ ଭାଇଜାଗ ଷ୍ଟିଲ୍ରେ ଏବଂ ତାର ଅସଲ ମାଲିକ ହେଲା Ministry of Steel, Government of India। ଯେଉଁଥିପାଇଁ ବର୍ତ୍ତମାନ ଆଜି ଦିନର ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ମହୋଦୟ ମଧ୍ୟ ଯଥେଷ୍ଟ ତା ଭିତରେ ଇଣ୍ଟରଭେନ୍ କରୁଛନ୍ତି, ଏ କମ୍ପାନୀଟା କେମିତି ଆହୁରି ଅଧିକ ସୁସ୍ଥ ସବଳ ହଉ। କିନ୍ତୁ ସୁସ୍ଥ ସବଳ ହେବା ତ ବହୁତ ଦୂରର କଥା, ୱାର୍କର ଆଜି 6 ମାସ ଧରି ଦରମା ପାଉନାହିଁ ଏବଂ 4 ମାସ ହେଇଗଲା କଣ୍ଟ୍ରାକ୍ଟର ୱାର୍କର ଯିଏକି ସର୍ବନିମ୍ନ ମଜୁରୀ ପାଉଛନ୍ତି, ତାକୁ ମଧ୍ୟ ଦରମା ନାହିଁ। ପଇସା ବହୁତ ବେଶୀ ନାହିଁ, 1997 ମସିହାର ଦରମା ଦିଆହେଉଛି ରେଗୁଲାର ୱାର୍କରକୁ। କେନ୍ଦ୍ର ସରକାରଙ୍କର ଭୁଲ ନୀତି ପାଇଁ ଆଜି ଏ ୱାର୍କର ମଧ୍ୟ କମ୍ ଦରମା ପାଉଛନ୍ତି। ଆମେ ତ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଏ କଥା ଅନୁରୋଧ କରିବୁ ଯେ ସେ ଡାଇରେକ୍ଟଲି ଯେତିକି ଇଣ୍ଟରଭେନ୍ କରିଛନ୍ତି, ସେ ଡାକିକି ଷ୍ଟିଲ୍ ସେକ୍ରେଟାରୀ କହିବା ଦରକାର ଯେ ତୁରନ୍ତ ତୁମେ ତାଙ୍କର ଦରମା ପେମେଣ୍ଟ କର। ଦରମା ବହୁତ ବେଶୀ ନାହିଁ। ମୁଁ ଗୋଟେ ଷ୍ଟାଟିଷ୍ଟିକ୍ସ ମଧ୍ୟ ଆପଣଙ୍କ ସମ୍ମୁଖରେ ଏ କଥା ରଖୁଛି। ରେଗୁଲାର ୱାର୍କରଙ୍କର ଅଫିସର୍ସକୁ ମିଶେଇକି ମାସକୁ ଯେତିକି ଅଛି, ସେ ହେଉଛି ମାତ୍ର 4 କୋଟି 20 ଲକ୍ଷ ହେଉଛି 6 ମାସର ଦରମା। ଚିନ୍ତା କରନ୍ତୁ, ଗୋଟେ କମ୍ପାନୀରେ 4 କୋଟି 20 ଲକ୍ଷ ମାନେ ମାସକୁ କୋଟିଏ ଟଙ୍କା ମଧ୍ୟ ଦରମା ନାହିଁ। ରେଗୁଲାର ୱାର୍କର ଅଛନ୍ତି 100 ମାନେ 250, ତାଙ୍କ ପାଇଁ ଇଏ 4 ମାସର ଯେଉଁ ପେଣ୍ଡିଂ ପଡ଼ିଛି, ଇଏ ସବୁ ମିଶିଲେ ହେଇଗଲା 6 କୋଟି 20 ଲକ୍ଷ ଟଙ୍କା। 6 କୋଟି 20 ଲକ୍ଷ ଟଙ୍କା ହେଉଛି ଦରମା। 4 ବର୍ଷ ଧରିକି ରହିଛି ତାଙ୍କର ଏଲଟିଏ ଏବଂ ମେଡ଼ିକାଲର ଖର୍ଚ୍ଚ। ମେଡ଼ିକାଲରେ ଲୋକ ଟ୍ରିଟମେଣ୍ଟ ହେଇକି ଆସିଛନ୍ତି, କିନ୍ତୁ ଏତେ ଦୟନୀୟ ଯେ ଏଠି ହସ୍ପିଟାଲ ତ ନାହିଁ, କିନ୍ତୁ ଯିଏ ବାହାରେ ଟ୍ରିଟମେଣ୍ଟ ହେଇକି ଆସୁଛନ୍ତି ତାକୁ ପଇସା ମିଳୁନି, ସେ ଅଫିସର ହୁଅନ୍ତୁ, ୱାର୍କର ହୁଅନ୍ତୁ। ଇଏ ସବୁ ମିଶିଲା ବେଳେ ମାତ୍ର 9 କୋଟି 30 ଲକ୍ଷ ଟଙ୍କା ହେଉଛି ଲାଇବିଲିଟି।
9 କୋଟି 30 ଲକ୍ଷ ଟଙ୍କା ଆଜି RINL management, Ministry of Steel, ଯିଏକି ଖୁଦ୍ ସେକ୍ରେଟାରୀ କୁଆଡ଼େ ଆକୁ ଦେବା ପାଇଁ ମନା କରିଛନ୍ତି ବୋଲି ବର୍ତ୍ତମାନ RINL ବା OMDCର ଅଫିସର ମାନେ କୁହାକୁହି ହେଉଛନ୍ତି। ଆମେ ତ ପ୍ରମାଣ କରିପାରୁନାହୁଁ। କିନ୍ତୁ ଏଇ 6 ମାସ ଭିତରେ OMDCର ଗୋଟିଏ ମାତ୍ର ମାଇନ୍ସ ଚାଲିଛି, ସବୁଠାରୁ ଛୋଟ ମାଇନ୍ସ, କିନ୍ତୁ ସେଇଥିରୁ ରୋଜଗାର ହେଇଛି 49 କୋଟି 51 ଲକ୍ଷରୁ ଅଧିକ। ଯଦି ଆମେ ସେଥିରୁ ରୟାଲିଟି ଏବଂ GSTକୁ ଯଦି ସରକାରଙ୍କର ବାଦ ବି ଦେଉ, ତାହେଲେ ବି 30 କୋଟି ଟଙ୍କା ଇଏ ୱାର୍କର ଏବଂ ଠିକାଦାର ୱାର୍କର ସମସ୍ତେ ରୋଜଗାର କରିଛନ୍ତି, ଅଫିସର ମାନେ ରୋଜଗାର କରିଛନ୍ତି। 30 କୋଟି ଟଙ୍କା ସରପ୍ଲସ୍ ହେଲା ପରେ ବି ସେ ଷ୍ଟାଟିଷ୍ଟିକ୍ ଯେଉଁଟାକୁ ଷ୍ଟାଚ୍ୟୁଟାରୀ ପେମେଣ୍ଟ ହେଉଛି ଦରମା ୱାର୍କରର, ତାକୁ ସେ ଦେବା ପାଇଁ ପ୍ରସ୍ତୁତ ନୁହଁ। ଓଲଟା ଏଠିକାର ଯିଏ ଜେନେରାଲ ମ୍ୟାନେଜର ହିସାବରେ ବସିଛନ୍ତି, ବିଜନେସ୍ ହେଡ୍, ସେ ଲେଖିକି ଦେଇଛନ୍ତି ଆମର ରିଜନାଲ ଲେବର କମିଶନରକୁ ଯେ ଦରମାଟା ଷ୍ଟାଚ୍ୟୁଟାରୀ ନୁହଁ। କି ବୋକାମି କଥା! କେଉଁ ଭଳି ଗୋଟେ ଅନାର୍ଯ୍ୟ ଲୋକଙ୍କୁ ବସେଇକି ରଖିଛନ୍ତି ଆମର କେନ୍ଦ୍ର ସରକାର, ଯିଏ ଜାଣନ୍ତି ନାହିଁ ଯେ ସମ୍ବିଧାନର ଆର୍ଟିକଲ 19 ଅନୁସାରେ ଦରମାଟା ହେଉଛି ଷ୍ଟାଚ୍ୟୁଟାରୀ। ଯାହାକୁ ଏଇ ଜ୍ଞାନ ନାହିଁ, ସିଏ ଲେଖିକି ଦେଉଛନ୍ତି RLC ପାଖରେ ଯେ ଦରମା ଷ୍ଟାଚ୍ୟୁଟାରୀ ନାହିଁ। ଧରି ନିଆଯାଉ ତାଙ୍କ କହିବା ଅନୁସାରେ ଦରମା ଷ୍ଟାଚ୍ୟୁଟାରୀ ନାହିଁ, ଜଣେ କାମ କରିଲେ ସେ ଦରମା ପାଇବ। ତା ପାଇଁ କ'ଣ କାହା ଘରକୁ ସେ ଯାଇକି କ'ଣ ଅଧିଆ ପଡ଼ିବ କି? ଏତିକି କଥା OMDC management, RINL management ବୁଝିବା ପାଇଁ ଆଜି ପ୍ରସ୍ତୁତ ନୁହଁ, ଯେଉଁଟାକି ଆଜି ବାଧ୍ୟ କରିଦେଇଛି ୱାର୍କରକୁ ଯେ ରାଜରାସ୍ତାରେ ଆଜି ଏଠି ଆମେ ପଡ଼ିକି ରହିଛୁ, ଧର୍ମଘଟ ଭିତରେ ପଡ଼ିକି ରହୁଛୁ, ଧର୍ମଘଟ କରୁଛୁ। ଆମେ ଆଶା କରୁଛୁ ଯେ ମ୍ୟାନେଜମେଣ୍ଟ କମ୍ ସେ କମ୍ ଆଉ ଉପରେ ସତର୍କ ହେବେ ଏବଂ ତାଙ୍କର ଦରମା ଯାହା ବକେୟା ଅଛି 9 କୋଟି 30 ଲକ୍ଷ, ଅବିଳମ୍ବେ ତାକୁ ସେ ପେମେଣ୍ଟ କରିବେ। ଏବଂ ଏ କଥା ମଧ୍ୟ ଆମେ ଅନୁରୋଧ କରୁଛୁ ଯେ ରାଜ୍ୟ ସରକାର, ଖୋଦ୍ ମୁଖ୍ୟମନ୍ତ୍ରୀ, ଯେହେତୁ କେଉଁଝର ଜିଲ୍ଲାର ମୁଖ୍ୟମନ୍ତ୍ରୀ ଏବଂ ଜଣେ ସବୁଠୁ ତଳ ସ୍ତରର ହେଉଛନ୍ତି ସମ୍ପ୍ରଦାୟର ଲୋକ, ସେ ତାଙ୍କରି ସମ୍ପ୍ରଦାୟର ଲୋକ ଏଠି ଭରିକି ରହିଛନ୍ତି, କମ୍ ସେ କମ୍ ତାଙ୍କର ଦୁଃଖ ଟିକେ ସେ ବୁଝିବେ। 10,000 12,000 ଟଙ୍କା ଦରମା ପାଉଛନ୍ତି, ତାକୁ 4 ମାସ ହେଲା ଦରମା ମିଳିନି, ତାଙ୍କ ଘରେ କିଛି ନାହିଁ। ମୁଁ ଦେଖିଛି ନିଜେ ଯେ ୱାର୍କର ତାର ଡେକ୍ଚି ବର୍ତ୍ତନ ପର୍ଯ୍ୟନ୍ତ ବନ୍ଧା ପକେଇ ସାରିଲାଣି। ସେ ଗହଣା କଥା ନୁହଁ। ଲୋକ ତାର ପ୍ରୋଭିଡେଣ୍ଟ ଫଣ୍ଡ ତାକୁ ଖାଇସାରିଲାଣି, ତାହେଲେ ତାର ସାମାଜିକ ସୁରକ୍ଷା କୋଉଠି ରହିଲା? ସାମାଜିକ ସୁରକ୍ଷାକୁ ଶେଷ କରିଦେଲା ଏ ସରକାର। କେନ୍ଦ୍ର ସରକାରର ଭୁଲ ନୀତି ପାଇଁ ଏବଂ RINLର ଭୁଲ ନୀତି ପାଇଁ ଆଜି ଇଏ ଟୋଟାଲ 450 ୱାର୍କର ଆଜି ବେଘର ହେଇକି ବସିଛନ୍ତି। ତେଣୁ ଆନ୍ଦୋଳନକୁ ଆଜି ଯିବା ପାଇଁ ବାଧ୍ୟ। ଆନ୍ଦୋଳନ ବାହାରେ ଆଉ କିଛି ମାନେ ଆମ ପାଇଁ ଅପସନ୍ ମଧ୍ୟ ରହିଲା ନାହିଁ।
ମନୋଜ କୁମାର ବିଶ୍ୱାଳ, ଭାରତୀୟ ମଜଦୁର ସଂଘର OMDC କର୍ମଚାରୀ ସଂଘର ଜେନେରାଲ ସେକ୍ରେଟାରୀ, ମନୋଜ ଜେନେରାଲ ସେକ୍ରେଟାରୀ।
ଆଜି ଆପଣମାନେ ଯେଉଁ ଧାରଣା ଦେଇଛନ୍ତି, କ'ଣ ଦାବି ରହିଛି, କ'ଣ ପାଇଁ ଦେଇଛନ୍ତି, କ'ଣ ପାଇଁ ବସିଛନ୍ତି?
ଆମର ମ୍ୟାନେଜମେଣ୍ଟ ଆମକୁ 6 ମାସ ହେଲା ଦରମା ଦେଉନି। ଏମିତି 6 ମାସ ନୁହେଁ, 3 ବର୍ଷ ହେଲା ଆମକୁ ସେ ଦରମା ଠିକ୍ ସମୟରେ, ଠିକ୍ ସମୟ ଯେତେବେଳେ ଦେବା କଥା ସେତେବେଳେ ଦେଉନି। ଠକି ଠକି ଆଜି ପର୍ଯ୍ୟନ୍ତ ଚାଲିଛି। ଏବେ 6 ମାସ ହେଲା ନା ଦରମା ଦେଉଛି ନା LTA ଦେଉଛି। 3 ବର୍ଷର LTA ଦେଇନି, 6 ମାସ ହେଲା ଦରମା ଦେଉନି କି ମେଡ଼ିକାଲ ଖର୍ଚ୍ଚ ମଧ୍ୟ ଦେଉନି। ତାର ଉଦ୍ଦେଶ୍ୟମୂଳକ ଭାବରେ ପଇସା ଥାଇ ମଧ୍ୟ ସେ ଉଦ୍ଦେଶ୍ୟମୂଳକ ଭାବରେ ଆମକୁ ପଇସା ଦେଉନି। ତାର ଉଦ୍ଦେଶ୍ୟ କ'ଣ ଆଜି ପର୍ଯ୍ୟନ୍ତ ଜାଣି ହେଉନି।
ମୋ ନାଁ MD Punu. ଆଜି OMDC ହେଲା 100 ବର୍ଷର କମ୍ପାନୀ। 100 ବର୍ଷରେ ଆଜି ପ୍ରଥମ ଥର ଦରମା ପାଇଁ ଆଜି ଷ୍ଟ୍ରାଇକ୍ କରାହେଇଛି ଏଠି। 6 ମାସ ହେଲାନି ଦରମା ମିଳିନି। ଏ ଦରମା ମିଳିନି, ଆଜି ଆମେ ଛୁଆ ପିଲା ପଢ଼େଇ ପାରୁନୁ, ନିଜର ଖାଇବାର ପାଇଁ ହେଉନି। ଆଜି ଏଇ ଅବସ୍ଥା। ଆଜି ମେଡ଼ିକାଲରେ ଗୋଟେ ପାରାସିଟାମଲ ନାହିଁ। ଆଜି ମେଡ଼ିକାଲ ପାଇଁ ଆମକୁ ପଇସା ଦେଉନି ମ୍ୟାନେଜମେଣ୍ଟ। ଆମେ କ'ଣ ବି କର? ଯଦି ଆମକୁ ଦରମା ନ ଦେଲେ ଆମେ ମେଡ଼ିକାଲରେ ଟ୍ରିଟମେଣ୍ଟ କେମିତି କରିମୁ, ଆମେ ଖାଇମୁ କେମିତି, ଛୁଆ ପିଲା ପଢ଼େଇମୁ କେମିତି? ତେଣୁକରି ଆଜି ଆମେ ଆନ୍ଦୋଳନରେ ବସିଛୁ ଏବଂ ଯେତେ ପର୍ଯ୍ୟନ୍ତ ଆମକୁ ଏଇ ଦରମା ବିଷୟରେ ଯଦି ଇଏ ଡିସାଇଡ଼ ନ ହୁଏ, ଆମେ ସେତେ ପର୍ଯ୍ୟନ୍ତ ଆଜି ବସିବୁ।
ରଞ୍ଜନ ମହାନ୍ତି। OMDCରେ ଆମେ ସମସ୍ତେ କାର୍ଯ୍ୟ କରୁଛୁ, ସମସ୍ତେ ପ୍ରଚେଷ୍ଟା କରୁଛୁ OMDC କେମିତି ଆଗକୁ ବଢ଼ୁ। ସମସ୍ତ କୌଣସି ୱାର୍କରର ଆଭିମୁଖ୍ୟ ନାହିଁ ଯେ ଏଠାରେ ଷ୍ଟ୍ରାଇକ୍ କରିବ। କିନ୍ତୁ OMDC management ଆଜି ଏଇଭଳିଆ ଭାବରେ ୱାର୍କର ଏବଂ ରାଜ୍ୟ ସରକାର OMDCକୁ ସାହାଯ୍ୟ କରିବା ପାଇଁ ବିଭିନ୍ନ ପ୍ରକାର, ଆପଣ ଜାଣିଥିବେ, ପବ୍ଲିକ୍ ହିୟରିଂ, ଆପଣଙ୍କର ବେଲକୁଣ୍ଡି ର ପବ୍ଲିକ୍ ହିୟରିଂ ଆଉ ବାଗିଆପୁରରେ ମଧ୍ୟ ପବ୍ଲିକ୍ ହିୟରିଂ ପାଇଁ ପ୍ରୋସେସ୍ ଚାଲିଛି। ବର୍ତ୍ତମାନ ଆମର ଯେଉଁ ମାଇନ୍ସ ଚାଲିଛି ବାଗିଆପୁରରେ, ସେଠାରୁ ପ୍ରଡକ୍ସନ୍ ବି ଚାଲିଛି, ପଇସା ଆସୁଛି। ପଇସା ଯେଭଳି ଆମ ଭାଇମାନେ କହିଲେ, ପଇସା ବିଗତ ଦିନରେ 50 କୋଟିରୁ ଉପରେ 2-3 ମାସ ଭିତରେ ଆସିଛି। କିନ୍ତୁ ମ୍ୟାନେଜମେଣ୍ଟର ଏଭଳି ଭାବରେ ମାନେ ଆଭିମୁଖ୍ୟ ଯେ ପଇସା ଦେବି ନାହିଁ, ଏହା ଫଳରେ ଯେଉଁ ଏଠାରେ OMDCରେ ଥିବା ସମସ୍ତ ଭାଇମାନଙ୍କର ପରିବାର ବହୁତ ଆର୍ଥିକ ଭାବରେ ହଇରାଣ ହେଉଛନ୍ତି।
ମୋ ନାଁଟା ମୁନ୍ନା ଖାନ, ବଡ଼ବିଲ ମଜଦୁର ସଂଘର ଜେନେରାଲ ସେକ୍ରେଟାରୀ, OMDC କମ୍ପାନୀର ଏମ୍ପ୍ଲୟ। ଆମେ ଗତ 2022ରୁ କମ୍ପାନୀ ଆମର ପେମେଣ୍ଟ ଟାଇମଲି ଦେଇକିନି, ସେଟା ନେଇକରି ବାରମ୍ବାର ଆମେ ରିକ୍ୱେଷ୍ଟ କରୁଛୁ, ଆନ୍ଦୋଳନ ହେଉଛି। ବାଧ୍ୟ କମ୍ପାନୀ ଦେଢ଼ ମାସ ଆଗରୁ ଆମେ ଗୋଟେ କ୍ଲେମ୍ ନୋଟିସ୍ ଦେଇଥିଲୁ, ତାରପରେ ଗୋଟେ ଡିମାଣ୍ଡ ନୋଟିସ୍ ଦେଲୁ। 10 ଦିନ ଦେଖିଲା ପରେ ବି ସେମାନେ କିଛି ଆମର କଲେନି। ତାରପରେ ଆମେ 23 ତାରିଖ ଦିନ ଆମେ ଗୋଟେ ଅଲ୍ଟିମେଟ୍ ଦେଲୁ, 14 ତାରିଖ ଲାଷ୍ଟ, 15, 4, 5 ତାରିଖ ଲାଷ୍ଟ, 6 ତାରିଖରେ ଆମେ ଷ୍ଟ୍ରାଇକ୍ରେ ଯିମୁ। ଷ୍ଟ୍ରାଇକ୍ କରିବାର କାରଣ ଇଏ ହେଲା କି କମ୍ପାନୀ ଆମକୁ 6 ମାସର ଦରମା ଦେଇନାହିଁ, ମେଡ଼ିକାଲରେ ହସ୍ପିଟାଲରେ ଡକ୍ଟର ନାହିଁ, ମେଡ଼ିସିନ ନାହିଁ, ନା ଆମକୁ କିଛି ସୁବିଧା ଦେଉଛି। ଆଉ ପ୍ରୋବ୍ଲେମଟା ଇଏ ହେଉଛି କି ଯାହା ଦରମା ହେଉଛି ଆମର ବହୁତ କମ୍। ଆମେ ପବ୍ଲିକ୍ ସେକ୍ଟର, ଲେକିନ୍ ଦରମା ବହୁତ କମ୍। ଆଉ ଦରମା କମ୍ ହେଲେ ପେମେଣ୍ଟ ନ ଦେଲେ ଲୋକ ଚାଲିବ କେମିତି? ବର୍ତ୍ତମାନ ଆପଣମାନେ ବି ଜାଣିଛନ୍ତି କି ସ୍କୁଲର ବର୍ତ୍ତମାନ ଏକ୍ଜାମ୍ ଷ୍ଟାର୍ଟ ହେବାର ଅଛି। ସ୍କୁଲରେ ଲୋକ ପାଇଁ ପଇସା ନେଇକି ସେ ଡିପୋଜିଟ୍ କରିବ ଆଉ ତାର କାର୍ଡ଼ ସେଇଠି ଆଣିବ, ଯେଉଁଟା ସେମାନେ ଦେଉଛନ୍ତି ଗୋଟେ ଆଡ଼ମିଟ୍ କାର୍ଡ଼। ତ ପଇସା ନି ବୋଲିକରି ଲୋକମାନେ ତାଙ୍କର କିଏ ସୋନା ଜେବର ବିକ୍ରି କରିଦେଲେ, କିଏ କ'ଣ ଡେକ୍ଚି ବର୍ତ୍ତନ ବିକ୍ରି କଲେ। ଆମେ ଇଆଡ଼େ ସିଆଡ଼େ ବିକ୍ରି ଉଧାରରେ କେମିତି କେତେ ଦିନ ଚାଲିମୁ? ଆମର କାମ ଅଛି ଦରମା ପାଇଁ, ଆମେ କାମ କରୁଛୁ ପେଟ ପାଇଁ। ଆମେ ତ ଡାଇରେକ୍ଟ ଏମ୍ପ୍ଲୟ, ଯେଉଁଟା ଇନଡାଇରେକ୍ଟ କଣ୍ଟ୍ରାକ୍ଚୁଆଲ, ତାଙ୍କ ଦରମା ହେଉଛି 10,000, 12,000। ସେମାନେ କ'ଣ କରିବେ? ଏ ଗୋଟେ ଆଦିବାସୀ ଏରିଆ, ଜାଣି ବୁଝିକିରି କମ୍ପାନୀର ବିଜନେସ୍ ବି ହେଉଛି। ଆପଣ ଜଣା ଖବର ନେଇଯାଆନ୍ତୁ, କାଲି ପର୍ଯ୍ୟନ୍ତ କମ୍ପାନୀ ପାଖରେ ପଇସା ଆସିଛି। ପ୍ରତ୍ୟେକ ମାସରେ ସବୁ ନେଇକରି ପାଖାପାଖି 50 କୋଟି ଟଙ୍କା ଏଇ ଭିତରେ ଆସିଛି। 20 କୋଟି ଟଙ୍କା କାଟିଦେଲେ ବି ରୟାଲ୍ଟି GST ବି, ତେବେ ବି 30 କୋଟି ଅଛି। ଲେକିନ୍ ପେମେଣ୍ଟ ଦେଲାବେଳେ ପଇସା ନେଇ କାମ କର। ଏଇଟା କ'ଣ ବ୍ରିଟିଶ ଶାସନ କି? କାମ କର, ପଇସା ମିଳିବ ନାହିଁ? ଆମେ କାମ କରୁଛେ, ଆକ୍ଟରେ ଅଛି।
Jagannath Media Entertainment presents.
Odia ଭାଷାରେ ନିର୍ଭୁଲ ଭାବରେ।
Hindi भाषा में news. In English. Nilchakra News. Worldwide Network.
Yeah.